ସାର୍, ଏଇ ପ୍ଲଟ୍ ଆମର ବାପା କିଣିଥିଲେ 1979 ମସିହାରୁ। ସେତେବେଳେ ଆମର ମେଜରମେଣ୍ଟ ହେଇ ଅମିନ ଡିମାର୍କେସନ୍ ଦେଇ ଆମର ଲ୍ୟାଣ୍ଡ, ଆମେ ଏକ୍ଜିଷ୍ଟିଂ ଲ୍ୟାଣ୍ଡ ଆମେ ରହିଆସୁଛୁ। 2015 ମସିହାରେ ବିଡିଏ ଆମକୁ ନୋଟିସ୍ ଦେଲା ଯେ ଆମ ଘର ଭଙ୍ଗା ହେବ। ସେତେବେଳେ ବି ଆମେ କୋର୍ଟକୁ ଗଲୁ। କୋର୍ଟ ଆମକୁ ଅର୍ଡ଼ର ଦେଲା ଯେ ଆମେ ଆମ ଲ୍ୟାଣ୍ଡରେ କାହାକୁ ଆମେ ହ୍ୟାମ୍ପର କରୁନୁ, ଆମ ଲ୍ୟାଣ୍ଡରେ ଆମେ ଅଛୁ, ଆମେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆମେ ଦଖଲ କରିନାହୁଁ। ଆମକୁ କ୍ଲିନ୍ ଚିଟ୍ କୋର୍ଟ ଦେଲା। ସେତେବେଳେ ଆମର ସାର୍ 3 ଜଣ ଅମିନ ଆସିକି ଏ ଏରିଆ ମାପିଲେ, ବିଡିଏର ଅମିନ, ଆର୍ I ଅମିନ, ତହସିଲ ଅମିନ, ଜିଏ ଡିପାର୍ଟମେଣ୍ଟ ଅମିନ। ତିନି ଅମିନ ଆସିକି ବି ଆମକୁ କ୍ଲିନ୍ ଚିଟ୍ ଦେଲେ ଯେ ଆମର ବାଉଣ୍ଡରୀ ଲାଇନ୍ ଆମର ଠିକ୍ ଅଛି, କୌଣସି ପ୍ରକାର ଆମେ ନେଇନୁ। ତଥାପି ସାର୍ ଗୁଣ୍ଡାଗିରି କରି ବିଡିଏ ଷ୍ଟାଫ୍ ଜବରଦସ୍ତି ଆସିକି ଆମକୁ ଘର ଭାଙ୍ଗିଛନ୍ତି ୱିଦାଉଟ୍ ଏନି ନୋଟିସ୍। ଆମେ ତାଙ୍କୁ କହିଲୁ ଯେତେବେଳେ ନୋଟିସ୍ ଦିଅ, ସିଏ ଆଜ୍ଞା କହିଲେ ଆମ ପାଖରେ ଆମେ ନୋଟିସ୍ ଦେବୁନି, ଆମେ ନୋଟିସ୍ ଦେବୁନି, ଆମେ ଜବରଦସ୍ତି ଭାଙ୍ଗିବୁ କହିକି ଆଜ୍ଞା ମେସିନ୍ ଆଣିକି ଆମ ତାଜା ଭାଙ୍ଗିକି ଗଲେ। ଘରର ତାଜା ଭାଙ୍ଗିଲେ, ଘର କାନ୍ଥ କ୍ରାକ୍ କରେଇଲେ। ଆମ ଘରେ ଲୋକ ଅଛନ୍ତି, ଆଜି ଯଦି କାନ୍ଥ ଭୁଶୁଡ଼ିଥାନ୍ତା, ଧନ ଜୀବନ ଯାଇଥାନ୍ତା, ତା ପାଇଁ ଦାୟୀ କିଏ ହେଇଥାନ୍ତା? ଆମକୁ ନୋଟିସ୍ ଦିଅ। ଆମେ ତାଙ୍କୁ ଆଜ୍ଞା ଚ୍ୟାଲେଞ୍ଜ କଲୁ। ଆମେ କହିଲୁ ଆମକୁ ନୋଟିସ୍ ଦିଅ, ଲିଗାଲ୍ ୱେରେ ଆସ, ତୁମେ ଘର କ'ଣ ସବୁ ଯାକ ଭାଙ୍ଗିଦିଅ, କିନ୍ତୁ ଲିଗାଲ୍ ୱେରେ ଆସ। ଆମ ପାଖରେ ଆଜ୍ଞା ସବୁ ଅଛି, କୋର୍ଟ ଅର୍ଡ଼ର ଅଛି, ଜଏଣ୍ଟ ମେଜରମେଣ୍ଟ ରିପୋର୍ଟ ଅଛି, ହାଇକୋର୍ଟରେ ଆମେ କେସ୍ କରିଥିଲୁ, ସବୁ ଜିନିଷ ଆମ ପାଖରେ ଅଛି। ଆମେ ତାଙ୍କୁ କହୁଛୁ ଆମ ସହିତ ସବୁ ଜିନିଷ ଆମେ ଅଛୁ, ଆପଣ ୱେରେ ଆସନ୍ତୁ, ପ୍ରପର୍ ୱେରେ ଆସନ୍ତୁ। ତାଙ୍କର କିଛି ମାନେ ମନ୍ଦ ଉଦ୍ଦେଶ୍ୟ ସାର୍ ଅଛି। ଏ ଯେଉଁ ପ୍ଲଟ୍କୁ ଯାହାକୁ ବିକିଛନ୍ତି ତାକୁ ପୋଜିସନ୍ କଳେ ବଳେ କୌଶଳେ ଦେବା ପାଇଁ ସେମାନେ ବସିଛନ୍ତି। ଏଠି ମେଜରମେଣ୍ଟ ରିପୋର୍ଟରେ ତାଙ୍କର ତିନି ଅମିନ କହିଲେ ଯେ ଏଇ ଏଠି ସେତିକି ଏରିଆ ନାହିଁ, ଯେତିକି ତାଙ୍କର ଖାତାରେ ଅଛି ସେତିକି ଫିଜିକାଲି ନାହିଁ। ସେମାନେ ରିପୋର୍ଟରେ ଲେଖିଛନ୍ତି ମେଜରମେଣ୍ଟ ମ୍ୟାପ୍ ହିଁ ଇଟସେଲ୍ଫ ରଙ୍ଗ ଅଛି। ସେମାନେ ଲେଖିଛନ୍ତି ମ୍ୟାପ୍ ରଙ୍ଗ ଅଛି। ତେଣୁ ମ୍ୟାପ୍ ରଙ୍ଗ ଥାଇକି ବି ସେମାନେ ଜବରଦସ୍ତି ଆମ ପ୍ଲଟ୍ ଭିତରେ ପଶିକି ଆମକୁ ଡିଷ୍ଟର୍ବ କରିକି ଆମକୁ ନେବା ପାଇଁ ବସିଛନ୍ତି। ଆମ ଘରେ ବାପାଙ୍କର ଓଲ୍ଡ ଏଜ୍, ତାଙ୍କ ନାଁରେ ପ୍ଲଟ୍ ଅଛି, ସିଏ ୱରିଡ୍, ଆମେ ସମସ୍ତେ ୱରିଡ୍, ମେଣ୍ଟାଲି ଫିଜିକାଲି ସମସ୍ତେ ଆମେ ୱରିଡ୍ ଆଜ୍ଞା। ଆମେ ଯେତେବେଳେ ଅବଜେକ୍ସନ୍ କଲୁ ଆଜ୍ଞା, ସମସ୍ତେ ଏଠି ଆଗ ଆସି ରହିଲେ, କହିଲେ ଆମେ ପୋଲିସ ଡକାଉଛୁ। ତାପରେ କ'ଣ କଥା ହେଲେ, ତାପରେ ସମସ୍ତେ ଆଜ୍ଞା ପଳେଇଲେ। ତାପରେ ମୁଁ ଥାନାରେ ଯାଇକି ତାଙ୍କ ନାଁରେ ଏଫଆଇଆର୍ ଦେଇକି ଆସିଛି।
ଆଜ୍ଞା, କ'ଣ କହିବୁ, ଏଇଟା ଆମେ ବିଡିଏର ଗୋଟେ ଦୌରାତ୍ମ୍ୟ ବା ବିଡିଏର ଏଇଟା ଗୁଣ୍ଡାଗିରି କ'ଣ ଆମେ କହିବୁ, ଏଥିରେ ଆମେ ଅର୍ଥ ପାଉନୁ। ଆମେ ଘରେ ଅଛୁ, ଆମର ପିଲା ଛୁଆ ଅଛନ୍ତି। ସେମାନେ ଆମକୁ ବିନା ନୋଟିସ୍ ଦେଇକି ଆସିକି ଘର ଶାବଳ ଆଉ ସେ ଡୋଜର ଗାଡ଼ି ଆଣି ଭାଙ୍ଗିବାକୁ ବସିଲେ, ଯେଉଁଟାରେ ଆମ ତାଜା ଖଣ୍ଡେ ଭାଙ୍ଗି ଯାଇଛି ଆଉ ଘର ବି ସ୍କ୍ରାଚ୍ ହେଇଛି। ଯଦି କିଛି ପିଲା ଛୁଆଙ୍କର କି ଘରର ଧନ କିଛି କ୍ଷତି ହେଇଥାନ୍ତା, ତା ପାଇଁ ଦାୟୀ କିଏ ହେଇଥାନ୍ତା? ଆମେ ତାଙ୍କୁ ଅବଜେକ୍ସନ୍ କଲା ପରେ ସେମାନେ କହିଲେ କି ଆମେ ଆସିକି ପରେ ସେଇଟା ଭାଙ୍ଗିବୁ କହିକି ଆମକୁ ପଳେଇଲେ। ଆମେ କହିଲୁ ଠିକ୍ ଅଛି, ଆମେ ସେଇଟା କୋର୍ଟରେ ବୁଝାବୁଝି ହେବା। ଆମେ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ବି ଆଜି ଯାଇକି ଦେଇଛୁ, ତେଣିକି ଯାହା ବୁଝା ହେବ। ସେ ଆମର ବାବା ଏଇଟା 50-53 ବର୍ଷ ତଳୁ କିଣିକି ଆମର ଏଇଟା ଘର ହେଇସାରିଲାଣି। କିନ୍ତୁ ସେ ତିନିଥର ତା ପୂର୍ବରୁ ବି ଆମର ମପା ହେଇକି ଘର ସରକାରଙ୍କର ଆମର ତିନି ଅମିନଙ୍କର ସାଇନ୍ ବି ଅଛି, ଆମେ ଆପଣଙ୍କୁ ପେପର ବି ଦେଖେଇବୁ। କିନ୍ତୁ ତାପରେ ବି ସେମାନେ କହୁଛନ୍ତି ନା, ଆମେ ଏଇଠୁ ଜାଗା ନେଇ ଅନ୍ୟ ଲୋକକୁ ବିକ୍ରି କରିବୁ। ଏଇଟା ଆମେ ବିଡିଏର ଗୋଟେ ଦୌରାତ୍ମ୍ୟ ବା ଗୁଣ୍ଡାଗିରି ବୋଲି କହିପାରିବା।
ହଁ, ମୋ ନାଁ ସଚିଦାନନ୍ଦ ଗୁରୁଦତ୍ତ। ଆମେ ଏଇଠି ରହୁଛୁ, ଭଡ଼ାରେ ରହୁଛୁ। ଆଉ ବିଡିଏ ବାଲା ଆସିକି ତିନିଥର ମାପିକି ଆଗ ମଝିରେ କହିଲେ ତୁମ କାନ୍ଥ ସେ ଯାଏଁ ଘର, ତାପରେ ପୁଣି କହିଲେ ଏଇଠି। ତିନିଥର ମାପ କରିକି ବି ତାଙ୍କର ମାପ ଛିଡ଼ୁନାହିଁ। ତାଙ୍କର ଏଇଠି କାହାକୁ ପ୍ଲଟ୍ ଦେବେ, କ'ଣ କରିବେ? ତୁମ ଜାଗା ଛିଡ଼ୁନାହିଁ ବୋଲି ତୁମେ ଜଣଙ୍କ ପ୍ରାଇଭେଟ୍ ପ୍ଲଟ୍କୁ ଆକ୍ୱାୟାର କରିକି କରିବ କି? କରିକି କାନ୍ଥ ଭାଙ୍ଗିବାକୁ ବସିଥିଲେ, ତାଜା ଭାଙ୍ଗିଛନ୍ତି ଅଳ୍ପ। ହଁ, ଫ୍ୟାମିଲି ଘର ଭଡ଼ା ଦିଆ ଏସବୁ ରହୁଛନ୍ତି। ଏସବୁ ଘର ବି କ୍ରାକ୍ ହେଇଛି। ଏସବୁରା ଠିକ୍ ନୁହଁ। ନୋଟିସ୍ ନାହିଁ, କିଛି ନାହିଁ, ଆସିକି ଭାଙ୍ଗିବା ପାଇଁ ବସିଥିଲେ। ଏସବୁ ପାଇଁ ଯେଉଁ କ୍ଷତି ହେଇଥାନ୍ତା, ଏଥିପାଇଁ କିଏ ଦାୟୀ ରହିବ? ବିଡିଏ ଏଇଭଳି କରିବା ଦ୍ୱାରା ଲୋକମାନଙ୍କର ବିଡିଏ ପ୍ରତି ଆସ୍ଥା ତୁଟି ଯାଉଛି ନା ଦିନକୁ ଦିନ। ଏସବୁ ତୁମେ ନୋଟିସ୍ ଦେଇଥାନ୍ତ କି କହିଥାନ୍ତ କ'ଣ ଅସୁବିଧା କ'ଣ ହେଇଛି, ତୁମ ମାପଚୁପ କରିଥାନ୍ତ, ଆମ ପକ୍ଷକୁ ନାହିଁ କୁହା ନାହିଁ, ହଠାତ୍ ଆସି ଭାଙ୍ଗିବାକୁ ବାହାରିବ। ଏଥିପାଇଁ ଆମେ ଅବଜେକ୍ସନ୍ କରୁଛୁ ଆଉ।